ଏଇଟା ଆମେ ସକାଳେ କରିଥିଲୁ ଆଜି ପକୋଡ଼ା ଆଉ ପକୁଡ଼ି କରିଥିଲୁ। ଏଇଟା ମିର୍ଚା ପକୋଡ଼ା କରିଥିଲୁ, ଆଉ ଏଇଟା କରିଥିଲୁ ଯେଟା ମୁଇଁ ବିଲକୁଲ ବି ନାଇଁ ବନେଇ। ଏଇଟା ଆମର ସ୍ନେହା ଆଜି ବନେଇଥିଲା ଆଉ ତା ବହୁତ ଟେଷ୍ଟି ବି ଥିଲା। ନମସ୍ତେ।
ନମସ୍ତେ।
କେନ୍ତାରେ ଅଛନ୍ ସମସ୍ତେ? ବଢ଼ିଆରେ ଥିବେ। ଆଉ ଆମେ ତ ଭଲ୍ ଅଛୁ, ହେଲେ ବାବୁର ଦେହ ଭଲ୍ ନାଇଁନ। ଆଉ ଦେଖୁନ୍, ଏଇଟା ବାବୁ ଆଜି ଟିକେ ଉଠିକିରି ଏବେ ବସିଛି। ଆଉ ଏଇଟା ନେଇକା ସେ ଡାଲଚିନି କାଣା କାଣା ଗରମ ମସଲା ସବୁ ଆମର ସ୍ନେହା ବନଉଛି କି ନି, ତ ସେ ଟିକେ ଉଠିକିରି ବସୁଛି ଆଜି। ହେଲେ ଏବେ ବି ଟେମ୍ପରେଚର ଅଛି ତାର, ଜର ବିଲକୁଲ ନାଇଁ ଛାଡ଼ବାର୍। ତ କାଲି ହେତି ତାର ଲାଗି ବୋଲିକିରି କିଛି ନୂଆଖାଇରେ କିଛି ଆମେ ଏନ୍ତା କିଛି ଖାସ୍ ନାଇଁ କରି, ଯେତିକି ଭାବିଥିଲୁ ଯାହା କର୍ମୁ ବୋଲି କିଛି ବି ନାଇଁ କରି। ତ ଆଜି ଛାଡ଼ଖାଇ ଅଛି, ନୂଆଖାଇ ବାସି, ତ ନନଭେଜ ଟିକେ ଏନ୍ତା କାଣା କର୍ମା। ତ ଏମାନେ ଧରିକିରି ଆସିଛନ୍ ମଟନ୍। ସେଠି ଦେଖୁନ୍, ମଟନ୍ ଅଛି ଆଉ ମାଛ ଅଛି। ତ ଆଜି ବନାମା ମଟନ୍ ଆଉ ମାଛ, ଆଉ ହେନ୍ତା ଭେଜିଟେବୁଲ୍ ଆଉ କିଛି ନାଇଁ ବନଉନ। କିଏ ଖାଇବା ଭେଜିଟେବୁଲ୍? ଯଦି ମଟନ୍ ଅଣା ହେଇଛି ଆଉ ମାଛ ଅଣା ହେଇଛି, ତ ଭେଜିଟେବୁଲ୍ ଆଉ କିଏ ଖାଇବା? ତମେ ଖାଇବ କଣ ଭେଜିଟେବୁଲ୍? କାଣା ଭଲ ଲାଗୁଛି? ସେ ସ୍ନେହା, ତମେ ଖାଇବ? ସେ ବି ନାଇଁ ଖାନ୍। ତ ଆଉ କିଏ ବନଉଛି? ବାବୁ ଲାଗି ଖାଲି ଡାଲି ଟିକେ ବନେଇମି। ଡାଲି ନାଇଁ ବି ବନାଇନ ଆଜି, କାହିଁ ଯେ କହନ୍ତ ଡାଲି ବନେଇଲେ ସେ ଛୁଆ ତ ମୋର ଖାଇବାର ନାଇଁ କିଛି ନାଇଁ, ତ ଡାଲି କାଣା କି ଆଉ ବନେଇମି? ଡାଲି ବି ଆଉ ନାଇଁ ବନାଇନ।
ବନେଇଦବ।
ହଁ।
ବନେଇଦବ ଟିକେ।
ତ ଡାଲି ଫେର୍ ବନବ ବୋଲିକିରି କହୁଛନ୍। ଆଉ ଆପଣମାନେ ଆଜି ଛାଡ଼ଖାଇ କିଏ କେନ୍ତା ମନଉଛନ୍, ପ୍ଲିଜ୍ କମେଣ୍ଟରେ କହିବେ କି ଆପଣଙ୍କର ଘର ମାନକେ କାଣା କାଣା ବନଉଛନ୍ ଆଜି, ଚିକେନ୍, ମଟନ୍। ଆଉ ଆମେ ନାଇଁ କାଁ ଚିକେନ୍ ଛାଡ଼ିଦେମୁ ବୋଲି ଭାବିଛୁ, ଆଉ ନାଇଁ ଖାଉନ ଚିକେନ୍ କେବେ ବି, ବିଲକୁଲ ବି ଆଉ ନାଇଁ ଖାଉନ ବୋଲି ଭାବିଛୁ। ବହୁତ ଖରାପ ଲାଗୁଛି ସେ ଚିକେନ୍ ଖାଇବା ଲାଗି, କାହିଁ ଯେ କି ଜାନ, ବିଲକୁଲ ଭଲ ଲାଗବାନି। ଆମେ ଯେବେ ଯଦି ଖାଇମୁ ବେଲେ ଅଣ୍ଡା ପଛେ ଖାଇମୁ କି ମାଛ ଖାଇମୁ କି ମଟନ୍ ଖାଇମୁ ପଛେ, ଆଉ ଚିକେନ୍ ନାଇଁ ଖାଉନ, ଅସ୍କଟ ଲାଗୁଛି। ଆଉ ଯଦି ବି ଖାଇଲେ ବି କେନ୍ ବର୍ଷରେ କି 6 ମାସ ଏନ୍ତା ଖାଇମୁ। ଡେଲି ଡେଲି ଯେନ୍ ଆମ ଘରେ ହଉଥିଲା ହେନ୍ତା ନାଇଁ କରୁ। ଆଉ ବର୍ଷା ଏବେ ବି ଦେଖୁନ୍ ମେଘୁଆ କରିଛି କି ନାଇଁ, ତ କପଡ଼ା ମାନେ ଚାରିଆଡ଼େ ସବୁ ପଡ଼ିଛେ ଗଦା ଗଦା ହେଇକିରି। ଯେନ୍ କପଡ଼ା ମାନେ ଧୁଆ ନାଇଁ ହେଇଥିଲା ଗାଁ, ସେଟା ଶୁଖି ନାଇଁ ପାରବାର୍, ତ ସେ କପଡ଼ା ମାନେ ସବୁ ଏନ୍ତା ପଡ଼ିଛି। ଚାଲ, ମଟନ୍ ବନେଇବ।
ରେଡି କର।
ହଁ, ଆଜି ଇଏ ବନାବେ ମଟନ୍ ଆଉ ମୁଇଁ ବନାବି ମାଛ। ତ ଆଉ ଧନ ଟିକେ କଥା ହେଇଦେବୁ ନା। ବାବୁ କେନ୍ତା ଆମର ପୁରା କେନ୍ତା ହେଇଗଲାନ, ଟିକେ ଟିକେ ହେଇଗଲାନ, ପୁରା ଶୁଖିଗଲାନ। ଆଜି 5 ଦିନ ହେଲାନ ଯେ କିଛି ଖାନା ଖାଇବାର ନାହିଁ ବିଲକୁଲ ବି, ବିଲକୁଲ ବି କିଛି ବିସ୍କେଟ ଗୁଟେ ବି ଖାଇବାର ନାହିଁ ବାବୁ। ପୁରା ଶୁଖିଗଲାନ। କାଲିନୁ ଆଜି ତକ ଯେନ୍ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଯୁଡ଼ିଛନ୍ ତ ବହୁତ, ତ ସେମାନଙ୍କୁ ବହୁତ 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 ମୋର୍ ଚ୍ୟାନେଲରେ welcome. ଆଉ ମୋର ପୁରୁଣା ଭିଡ଼ିଓ ମାନେ ବି ସବୁ ଦେଖିଦେବେ। ମୋର୍ ବାବଦରେ ମୁଇଁ ବହୁତ କିଛି ସେୟାର କରି ସାରିଲିନ, ତ ମୋର ପୁରୁଣା ଭିଡ଼ିଓ ମାନେ ବି ବିଲକୁଲ ମିସ୍ ନାଇଁ କରିବେ, ଦେଖିଦେବେ। ଆଉ ଏଇଟା ଦେଖୁନ୍, ଅଣା ହେଇଛି ମଟନ୍। ଆଉ ଏଇଟା ସକାଳେ ବନା ହେଇଥିଲା ଆମର, ଖାଇ ସାରିଲୁନ ସେଟା। ନାସ୍ତାରେ ପକୋଡ଼ି ବନା ହେଇଥିଲା। ଆଉ ମୁଇଁ ଆଡ଼େ ଭାତ ବସେଇ ଦେଇଛେ, ଆଉ ମାଛ କର୍ମା ଫେର୍। ମୁଇଁ ଭାତ ବସେଇ ଦେଇଛେ, ଚାଉଳ ଏବେ ପକେଇଛେ, ଜଷ୍ଟ 1 ବାଜି ଗଲାନ। ଦେଖୁନ୍, 1 ବାଜି ଗଲାନ, ଏବେ ଚାଉଳ ପକେଇଛେ। ଆଉ କାଣା କି ମାଛ ଅଣା ହେଇଛି, ମାଛକେ ମୁଇଁ ଧୁଇ ଧୁଆ କରି ଫ୍ରିଜରେ ରଖିଦେଇଛେଁ। ଦେଖୁନ୍, ଏ ଯେ ମାଛକେ ଫ୍ରିଜରେ ରଖିଦେଇଛେ। ଆଉ ଏଇଟା ମଟନ୍, ଆଉ ଏଇଟା ମାଛ। ଆମେ ବନାମି ମାଛକେ, ସେମାନେ ବନାବେ ମଟନକେ। ତ ଆପଣମାନେ ବି ଛାଡ଼ଖାଇକେ ବଢ଼ିଆ ସେ ମାନୁଥିବେ, ଆଉ ଆମେ ବି ହେନ୍ତା ମାନୁଛୁ। ମାନୁଛୁ କାଣା, ହେନ୍ତା ତ ଆମ ଘରେ ଡେଲି ଛାଡ଼ଖାଇ ହେଇଯାଏସି। ତ ଗୋଟେ ଛାଡ଼ଖାଇ ବୋଲି ଗୋଟେ ଖୁସି। ଆଉ ହେଲେ ଆମେ ନା ବହୁତ ଭଲ୍ ସେ ବର୍ଷ ସେଲିବ୍ରେଟ୍ କରମୁ ବୋଲି ଭାବିଥିଲୁ, ବାବୁ ଲାଗି ବୋଲିକିରି ସବୁ ଗଡ଼ବଡ଼ ହେଇଗଲା। ତ ପହଲା ମୋର୍ ଛୁଆ ଭଲ୍ ହେଇଯାଉ, ଆର ବର୍ଷ ବଞ୍ଚିଥିଲେ ଭଲସେ ଆମେ କର୍ମା ନା। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ମୁଇଁ ଏବେ ରହୁଛେ, ଫିର୍ ରନ୍ଧା ବଢ଼ା କରି ସାରସି, ଫେର୍ ଏଠୁ କଥାବାର୍ତ୍ତା ହେମା। ବାବୁର ମେଡିସିନ କେତେ ଅଛି ଯେ ଦେଖୁନ୍ ଏଟା। ଆଉ କାଲି ଖଲି ଚଉତି ଯେନ୍ ଅଣା ନାଇଁ ହେଇଥିଲା କାଁ, ସବୁ ଖଲି ଚଉତି ଅଧା ବଞ୍ଚିଛେ, ଆମେ ଠିକ୍ ସେ କାଲି କିଏ ଖାଇ ନାଇଁ, ତ ସବୁ ଖଲି ଚଉତି ବଞ୍ଚିଛେ। ଆଉ ମଟନ ଆଜି ବନାବେ ଇଏ ଭଲସେ, ହଁ କି ନାଇଁ? କେନ୍ତା ବନାବ?
ଭଲ୍ ବନାମି।
ଠିକ୍ ଅଛି, ଫେର୍ ଆମେ ରନ୍ଧା ରୁନ୍ଧି କରି ସାରିଲା ପରେ ଫେର୍ ଦେଖା ହଉଛୁ।
ଖାଇବାର ଲାଗି ଆସିବେ।
ଚାଖନା କଲା ବେଳେ।
ଖାଇବାର ଲାଗି ଆସିବେ।
ବା ତମେ ରାନ୍ଧବ କାଁ ଫେର୍ ଶୁଉଛ ତମେ?
ତ ରେଡି ତ କର।
ରେଡି କାଣା? ଯିଏ ରାନ୍ଧି ସେ ସବୁ ରେଡି କରେ।
ତମେ ଦୁକାନ ଯେନ୍ ଆସିକିରି ଖାଅ, ଯେନ୍ ସେଟା ତମେ ରେଡି କରି ଖାଅ।
ଏ ବାବୁ।
ଆଉ ଏଇଟା ପଳେଇ ଆସିଲୁ ଆମେ ଏବେ କିଚେନ୍। ଆଉ ଏଇଟା ରାନ୍ଧମା। ସେମାନେ ଏଥିରେ ତେଜପତର, କାଣା କାଣା ଗରମ ମସଲା ମୁସଲି ସବୁ ପକେଇଦେଲେ ନ, ତେଲ ଫେଲ୍ ଦେଇ ଦେଇଥିଲେ ନ, ମୁଇଁ କ୍ୟାମେରା ଅନ୍ କରୁ କରୁ। ଆଉ ମୋତେ କହିଲେ କି ତମେ ସିଆଡ଼େ ମାଛ ଛାଣି ଦିଅ, ମୁଇଁ ଇଆଡ଼େ ମଟନ୍ ବନେଇ ଦଉଛି, ଆଉ ଇଆଡ଼େ ଭାତ ଫୁଟୁଛି। ତ ଆଉ ଏକ୍ସଟ୍ରା ଆଜି କିଛି ବି ନାଇଁ କରୁ ବୋଲି କହିଲେ। ଆଉ ଡାଲି ନେଇକା ଥିଲା କାଲି ଡାଲି, ତ ଆଉ ଡାଲି ନାଇଁ କରେନ ଆଜି। ଆଉ ଡାଲି କଲେ ହେଲେ କାଣା କରମି, ବାବୁ ତ ଆମର ଭାତ ଖାଇବାର୍ ନାଇଁ ହେଲାନ 5 ଦିନ। ତ ଡାଲି ହେନ୍ତା ବି ତ ମୋତେ ପସନ୍ଦ ନାଇଁ କି ମୋର୍ ହଜବେଣ୍ଡକେ ବି ତ ପସନ୍ଦ ନାଇଁ ଡାଲି। ଆମେ ଖାଲି ବାବୁ ଲାଗି ବୋଲି କରୁଁ ଯେ ଆମେ ଟିକେ ଟିକେ ଖାଇଦଉଁ, ନହେଲେ ହେନ୍ତା କାହାକେ ବି ଡାଲି ପସନ୍ଦ ନାଇଁ ନ ଆମ ଘରେ। ତ ଆରୋରୁଟ୍ ପାଉଡ଼ର ମୋର୍ ପାଖରେ ସରିଯାଇଛି, ତ ମୁଇଁ ବିଲକୁଲ ମାଛରେ ଆରୋରୁଟ୍ ପାଉଡ଼ର ନାଇଁ ଦିଏ, ତ ଖାଲିଟା କର୍ମି। ଆଉ ସେମାନେ ଦେଖୁନ୍ କେନ୍ତା ମଟନ୍ ବନଉଛନ୍ ଯେ। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ। ଆଉ ମୋର୍ ହଜବେଣ୍ଡ ଯଦି କେବେ ହେନ୍ତା ତାଙ୍କର ଦୁକାନ ବନ୍ଦ କରିଥିବେ, ଦେଖୁନ୍ କେତେଟେ ତେଲ୍ ଦେଇ ଦେଇଛନ୍, ପୁରା ପୁରା ଅଧା କେଜିରୁ ଅଧା ଯାହେଲେ ଦେଇ ଦେଇଛନ୍, ହେନ୍ତା ତେଲ୍ ଦେଇ ଦେଇଛନ୍ ପୁରା। 200 ଟଙ୍କା କେଜି ହେଇଗଲାନ ତେଲ୍ କେଜି, ଆଉ କେତେ ଆମ ଘରେ ୟୁଜ୍ କରିଦଉଛନ୍ ଦେଖୁଛନ୍। ଆଉ ରିଏଲ୍ରେ ନେଇକା ପିଲାମାନେ, ମୁଇଁ କହିବାର୍ ନାଇଁ ଖାଲି ମୋର୍ ହଜବେଣ୍ଡ ବୋଲିକିରି, ପିଲାମାନେ ନା ମାଂସ କି ଚିକେନ୍ ଫିକେନ୍ ଯାହା ବି ପିଲାମାନେ ବନାଲେ ନା ବହୁତ ଟେଷ୍ଟି ଲାଗ୍ସି। ଯେନ୍ତାକି ଆମ ଘରେ ମୋର୍ ଭାଇ ବନଉ କି ମୋର୍ ବାପା ବନଉ, ବହୁତ ବଢ଼ିଆ ଲାଗେ। ତାପରେ ଆମର୍ ଇନ ମୋର୍ ହଜବେଣ୍ଡ ବନା ହେନ୍ତା କି ହେନ୍ତା ସେମାନେ ବନାଲେ ନା ପିଲାମାନେ ବିଲକୁଲ ପାଣି ଫାଣି ଏତେ ଦିଆଦୁଇ ବି ନାଇଁ କରନ୍। ଆଉ ମନ ଧ୍ୟାନ ଦେଇକିରି ସେମାନେ କାଣା ଆମେ ଡେଲି ଡେଲି କରୁଛୁ ରନ୍ଧା ବଢ଼ା ଯେ ଆମକେ ବିରକ୍ତ ଲାଗେ ଯେ ଆମେ ହଁ ଚାଲ ପାଣି ପୁଣା ଦେଇଦିଅ କି ଏଇଟା କରିଦିଅ, ଘାଣ୍ଟି ଚିଟକି ଦିଅ, ହେଇଗଲା ବୋଲସୁଁ। ହେଲେ ପିଲାମାନେ ନା କେନ୍ ମାସେ କି 2 ମାସ କି 4 ମାସରେ ଦିନେ ରାନ୍ଧବେ, ସେଟାକେ କେତେ ମନ ଧ୍ୟାନ ଯତନରେ ରାନ୍ଧବେ ଯେ କାଣା କହେମି, ପିଲାମାନେ ବହୁତ ଟେଷ୍ଟି ବନାସନ୍। ମତେ ତ ବହୁତ ଭଲ୍ ଲାଗ୍ସି ତାଙ୍କର ହାତଟା ଖାଇବା ଲାଗି, ସତ୍ କଥା କହିଦଉଛେଁ। ଆଉ ଆଜି ମଟନ୍ ବୋଲି ନା ଟିକେ ଅଧିକା ଏକ୍ସଟ୍ରା ଚାଉଳ ପକା ହେଇଛି, କାଳେ ଅଧିକା ଖାଇଦେମୁ ବୋଲି, ହେଲେ ନେକା ବେକାର ହେଇଗଲା ସବୁ। ଆଉ ଏଇଟା ବାସନ ମାନେ କାଲି ଥିଲା, ଆଜିଟା ବି ଥିଲା, ତ ସବୁଆଡ଼େ ବାସନ ମାନେ ବିଛି ହେଇଛି, ତ ରଖିଦେମି ବୋଲି ଏଇଟା ରଖିଦଉଛେ ଅଧା। ଆଉ ଏଇ ଶାଢ଼ୀ ଗୋଟେ ମୁଇଁ ଆଜି ପିନ୍ଧି ଦେଇଛେଁ। ଏଇଟା ଗୋଟେ ଗଡ଼ରେଜ ଖୋଲିଲି ତ ଏଇ ଶାଢ଼ୀ ଉପରେ ଥିଲା, ତଳେ ପଡ଼ିଗଲା, ତ ଭାବିଲି କି ଇଏ ବୋଧେ ମୋତେ ପିନ୍ଧ ବୋଲି କହୁଛେ ଯାହେଲେ, ତ କାଇଁ ଯାଉଥା ଫେର୍ ରଖିଦେମି ବୋଲେ ତାର ମନ ଦୁଃଖ ହେଇଯିବା, ତ ଟିକେ ପିନ୍ଧିଦେଲି। ମତେ ଭଲ୍ ଲାଗେ ନାଇଁ, ସତ୍ କଥା କହେମି କାଁ, ମତେ ଏଇ ସମ୍ବଲପୁରୀ ଫମ୍ବଲପୁରୀ ଏତେ ପସନ୍ଦ ନାଇଁ। ହେଲେ ପିନ୍ଧବା ଲାଗି ସ୍କିନ୍କେ ଭଲ୍ ଲାଗ୍ସି, ଲଟକିକିରି ଥାଏ ଯେ ଯେନଟା ସେନ ଥିବା ଆଉ ଇଆଡ଼େ ସିଆଡ଼େ ହୁଏ ନାଇଁ ଯେ ଭଲ୍ ଲାଗ୍ସି। ହେଲେ ନେଇକା ଭଲ୍ ନାଇଁ ଲାଗେ କି ନାଇଁ? ଆମେ ଯଦି ନାଇକି 40-50 ବରଷ ହେଲା ପରେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ଟିକେ ଯାହେଲେ ଭଲ୍ ଲାଗ୍ବା। ଏବେ ତ ମୋତେ ଭଲ୍ ନାଇଁ ଲାଗେ, ଲେକିନ୍ ଦେଖବାର୍ ଲାଗି ଭଲ୍ ଲାଗେ, କିଏ ପିନ୍ଧିଥିଲେ ଭଲ୍ ଲାଗେ ମତେ, ହେନ୍ତା ଭଲ୍ ଲାଗ୍ସି। ହେଲେ ନିଜକେ ପିନ୍ଧବାର୍ ଲାଗି ଭଲ୍ ନାଇଁ ଲାଗେ। ଏବେ ଆମର୍ ଟାଇମ୍ ନାକି ଫେନ୍ସି ଶାଢ଼ୀ ପିନ୍ଧବାର୍ କଥା କି ନାଇଁ କହନ୍ ତ? କେନେ ହେଲେ ଫେନ୍ସି ଶାଢ଼ୀ ହେଲେ ପିନ୍ଧୁଛୁ ଆମେ, ନାଇଁ ତ ପିନ୍ଧବାର୍। ଆଉ ମୁଇଁ ମାଛ୍ ଛାଣି ଦଉଛେଁ, ଆଉ ମାଛ୍ରେ ନା ଟିକେ ଆରୋରୁଟ୍ ପାଉଡ଼ର ଦେଇଥିଲେ ଭଲ୍ ହେସି। ନାଇଁ ଦେଇ ବୋଲି ନେକା ଟିକେ ଗୁଟେ ଗୁଟେ ଭାଙ୍ଗି ଯାଉଥିଲା, ତ ମୁଇଁ ଫେର୍ ଧୀରେ ଧୀରେ କଲି। ଆଉ ଭାତ ନେଇକା ଆମେ ଯେନ୍ ଏଥିରେ ଚାଉଳ ପକେଇ ଦେଇଥିଲୁ ପୁରା, ସେ ଗୋଟେ କପ୍ଟେ ଅଛି, ସେ କପ୍ରେ ନା ଆଜି 4 କପ୍ ଚାଉଳ ପକା ହେଇଥିଲା। ତ ଭାତ ଦେଖୁନ୍ କେତେଟେ ଭାତ ହେଇଯାଇଛି, ହେଲେ ନେଇକା ଭଲ୍ ଲାଗଲା ନାଇଁ କିଛି ନାଇଁ ଖାଇବାର୍ ଲାଗି। ମୋର୍ ହଜବେଣ୍ଡ ବି ଭଲ୍ ବେଶୀକିରି ମାଂସ ନାଇଁ ଖାଇ, ସେମାନେ ବି ଗଣି ଗଣି 3 ପିସ୍ କରି ଖାଇଲେ। ଆଉ ମୁଇଁ ତାଙ୍କରଟା ନେଇକା ଛାଡ଼ିଥିଲେ ଯେ ସେଟାକେ ମୁଇଁ ଖାଇଲି, ମୁଁ ବିଲକୁଲ ବି ଭଲ୍ ଲାଗୁନାଇଥିଲା ଖାଇବାର୍ ଲାଗି। ଏନ୍ତା ଗୁଟେ ମଟନ୍ ହଉ, ଚିକେନ୍ ହଉ, ଜାଣା ବି ନେଇକା ସାଙ୍ଗରେ ଖାଇଲେ ନା ଦୁଇ ଦୁଇ ପିସ୍ ଖାଇଲେ ବି ଭଲ୍ ଲାଗ୍ସି। ଆଉ ନିଜେ ନେଇକା 4 କେଜି ଜାଗାରେ 10 କେଜି ଖାଇଲେ ବି ନା ଏକଟିଆ ଥିବରେ ବିଲକୁଲ ଭଲ୍ ଲାଗେ ନାଇଁ। ମୁଇଁ ଆଉ ବୋଲେ ମୋର୍ କଥା, ମୋର୍ ହଜବେଣ୍ଡର କଥା କହୁଛେ, ଆମକେ ନା ସାଙ୍ଗରେ ଖାଇଲେ ଭଲ୍ ଲାଗ୍ସି। ଯଦି ନାକି ମୋର୍ ମା ଘରେ ଏବେ ଯେନ୍ ଯାଇଥିଲୁ ରାକ୍ଷୀ ବେଳେ, ଦେଖୁନ୍ ସେଠି ମୋର୍ ଭାଇ କେତେ 1.5 କେଜି କି କେତେ ଗୋଟେ ମଟନ୍ ଆଣିଥିଲା ବୋଧେ, 1.5 କେଜି କି 2 କେଜି ଗୋଟେ ମଟନ୍ ଆଣିଥିଲା, ମୋର୍ ସୋର୍ ନାଇଁ ହେବା। ତ ସେଟା ଖାଇଲୁ ଯେ କେତେ ଶାନ୍ତି ଲାଗଲା, ସମସ୍ତେ ଚାରି ଚାରି ପିସ୍ ହେଲା ବି ଫେର୍ ବି କେତେ ବଢ଼ିଆ ଶାନ୍ତି ଲାଗଲା ଖାଇବାର୍ ଲାଗି, କେତେ ଖୁସି ବି ଲାଗଲା। ଆଉ ଏବେ ନେଇକା ଆମର୍ ଏବେ ଯେନ୍ ମାଂସ ଅଣା ହେଇଛି, ଏଟା କେତେ 2 କେଜି, 2 କେଜି ମାଂସ ଏଇଟା ଅଛି। ଫେର୍ ବି ନା ଆମେ 2 କେଜିରୁ ପାଏ ମାଂସ ବି ନାଇଁ ଖାଇ, ବିଲକୁଲ ନାଇଁ ଭଲ୍ ଲାଗଲା ଖାଇବାର୍ ଲାଗି, ବିଲକୁଲ ବି ନାଇଁ ଭଲ୍ ଲାଗଲା। ଆଉ ତ ସେଟା ଏନ୍ତା ପଡ଼ିଛେ। ଆଉ ମୋର୍ ହଜବେଣ୍ଡ ରାନ୍ଧୁଛନ୍, ମୁଇଁ କପଡ଼ା ଆମର ଯେତେ ବାସନ ଫାସନ ରଖିଦେମି। ଆଉ ବାବୁର ଦେହ ନାଇକା ଭଲ୍ ନାଇଁ ହେବାର୍, ସେଥିର୍ ଲାଗି ବି ମନ୍ ଟିକେ ଖରାପ। ଆଉ ମୋର୍ ଦୁଇ ଝିଅ ତ ମଟନ୍ ଖାଆନ୍ତ ନାଇଁ।
ବିଲକୁଲ ବି ସେମାନେ ନାଇଁ ଖାଆନ୍। ତ ତାଙ୍କର୍ ଲାଗି ବୋଲି ଚିକେନ୍, କାଣା ହେଟା ବୋଲସନ୍ କାଁ, ମାଛ୍ ଅଣା ହେଇଛି, ତ ମାଛ୍ ତାଙ୍କର୍ ଲାଗି କରିଦେମି। ଏଇଟା ମାଛ୍ ଛାଣି ଦଉଛେ, ତାଙ୍କର୍ ଲାଗି ଦୁଇ ଚାରି ପିସ୍ କରିଦେମି, ସେମାନେ ମାଛ୍ ଖାଇବେ। ଆଉ ମାଛ ନେଇକା ପୁରା ଫ୍ରେଶଟା ଥିଲା ବହୁତ। 1 କେଜି ମାଛ ଅଣା ହେଇଛି ଦେଖୁନ୍, ଆଉ ମଟନଟା ଅଛି 2 କେଜି। ଆଉ ତାପରେ ଏଇଟା ଆମେ ରନ୍ଧା ରୁନ୍ଧି ସେ ତାଙ୍କର କରୁଛନ୍, ମୁଇଁ ଇଆଡ଼େ କରୁଛନ୍। ଖୁସି ଲାଗ୍ସି ନା, ଦିନେ ଦିନେ ହଜବେଣ୍ଡ ମାନେ ପାଖେ ଥାଇକିନି ରାନ୍ଧି ଦଉଥିବେ ବୋଲେ ଗୋଟେ ଖୁସି ଲାଗ୍ସି କି ନାଇଁ? ମତେ ତ ଖୁବ୍ ଖୁସି ଲାଗେ ତାଙ୍କର ହାତଟା ମାନେ ଖାଇବାର୍ ଲାଗି। ହେଲେ କାଇଁ ସେ ଆମର କେନ୍ ଭାଗ୍ୟ, ଏମାନେ ତ ସକାଳ 8ଟାରେ ଗଲେ 2 ବଜେ ଆସନ୍, 2 ବଜେ ଗଲେ ଆଇବେ ରାତି 9 ବଜେ। ତ କେନେ ଘରର୍ କାଣା କରିଦିଅନ୍, ସବୁ ତ ମୁଇଁ କରସି। ହେନ୍ତା କେବେ ଏଇଟା ଛାଡ଼ଖାଇ ବୋଲିକିରି ଆଜି ଘରେ ଅଛନ୍, କାଲି ନୂଆଖାଇ ବୋଲି ଘରେ ଥିଲେ। ଆଉ ଆଜି ଆମେ ଗୋଟେ ବାବୁ ଯଦି ଭଲ୍ ହେଇଥିତା ନା, ଗୋଟେ ଜାଗାକେ ବୁଲି ଯାଇଥିତୁ, ହେଲେ ପ୍ଲାନ୍ ସବୁ କ୍ୟାନସେଲ୍ ହେଇଗଲା। ଆଉ ଦେଖୁନ୍, ମସଲାକେ ସେମାନେ କେତେ ମନ ଧ୍ୟାନରେ ଭାଜୁଛନ୍ ଯେ ନିକା ପୁରା ଲାଲ ହେଇକିରି ଅଛି। ବହୁତ ସେଣ୍ଟ ବଢ଼ିଆ ହଉଥିଲା। ମତେ ତ ବହୁତ ବଢ଼ିଆ ସେଣ୍ଟ ହଉଥିଲା। ମୁଇଁ ତ ଭାବୁଥିଲି କି ଦେଖୁନ୍, ମୁଇଁ କେତେ କେତେ ମସଲା ବାଟ୍ସି ଯେ, ଆଉ ମୁଇଁ ତ ଭାବୁଥିଲି କି ମୁଇଁ ଆଜି ପୁରା ଏକଟିଆ ଅଧା କେଜି ପରି ମାଂସ ଖାଇଦେମି, ଯେନ୍ତା ଟେଷ୍ଟ ବୋଲେ ସେଣ୍ଟ ହଉଥିଲା କି ନାଇଁ, ମୁଇଁ ଏକଟିଆ ଖାଇଦେମି ବୋଲେ। ବହୁତ ଟେଷ୍ଟି ବି ଅଛି, ହେଲେ ନିକା ମସଲା ବି ଟିକେ ହେଭି ହେଇଛି। ଆଉ ଦେଖୁନ୍, ଏଟା 2 କେଜି ମାଂସ ପୁରା ଆଉ ମସ୍ତ ପୁରା ଫ୍ରେଶଟା। ମୋର ହଜବେଣ୍ଡ ଯେନ୍ ଆଣି ଯାଇଥିଲେ ନିକା, ସେଟା କହୁଥିଲେ କି ବଢ଼ିଆ ଫ୍ରେଶଟା ବୋଲିକିରି କହୁଥିଲେ। ତ ଯେନ୍ତା ବି ହଉ, କେନେ ଭଲ୍ ଲାଗଲା। ଆଉ ମାଂସ ପିସ୍ ନେକା ଟିକେ ବଡ଼ ବଡ଼ ଥିଲା, ତ ମୁଇଁ ଟିକେ ଭୁଲ କଲି, ଯେତେବେଳେ ମାଂସ ବନାବାର ଆଗରୁ ନିକା ମୁଇଁ କାଟି ଦେଇଥିଲି ଟିକେ ପିସ୍ ମାନେ ଟିକେ ଛୋଟ ହେଇଥିଲେ ଭଲ୍ ଲାଗିଥିତା ଖାଇବାର୍ ଲାଗି, ଅସ୍କଟ ନାଇଁ ଲାଗିଥିତା। ମାଂସ ମାନେ ବଡ଼ ବଡ଼ ପିସ୍ ହେଇଥିଲା ନା, ହେଥିଲାଗି ବୋଲି ଯେତେବେଳେ ରାନ୍ଧିଦେଲା ପରେ ପୁରା ଫୁଲିଗଲା କି ନାଇଁ ମାଂସ, ତ ବେଶୀ ବଡ଼ ବଡ଼ ପିସ୍ ହେଇଗଲା, ତ ଭଲ୍ ଲାଗଲାନି ଖାଇବାର୍ ଲାଗି, ହେଥିଲାଗି। ଆଉ ଏମାନେ ମୋତେ କହିଲେ କି ମାଂସ ଟିକେ ପକେଇ ଦିଅ, ତମେ ଲଟକା ହାତ ହେଇଛ, ତମେ ଆଇଁଷା ହାତ ହେଇଛ ବୋଲେ, ତ ମୁଇଁ ଏଇଟା ପକେଇ ପକା ଦଉଛେ। ଆଉ ପକଉଥିଲି ନିକା ଲାଇନ୍ ପଳେଇଲା, ତ କାଣା କର୍ମା, ଏଇଟା ଲାଇଟ୍ ପଳେଇଲା, ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ଦେଖୁନ୍, ଆମେ ଇଣ୍ଡକ୍ସନରେ ଯେ ଭାତ ବସେଇଥିଲି। ଆଉ ମୋର୍ ଛୁଆମାନେ ବି ନା ଏତେ ଖାଇବା ଲାଗି, ଯେନ୍ତା ଅଲଗା ଛୁଆ ଗୋଟେ ଗୋଟେ ଥାନ୍ ଯେ ଖାଇବା ଲାଗି କେନ୍ତା କେନ୍ତା ହଉଥିସନ୍, ପୁରା ସେ ରଙ୍ଖା ଟାଇପ୍ର, ହେନ୍ତା ମୋର୍ ଛୁଆମାନେ ନାଇଁ। ସେ ମୋର୍ ସ୍ନେହା ନେହାକେ ନିକା ମାଛ୍ ପିସ୍ଟେ ଦେଲେ ବି ସେମାନେ କହୁଛନ୍ ଆମେ ମଟନ୍, ସେମାନେ ଯାହା କଲେ ବି ମଟନ୍ ଛୁଅନ୍ତି ବି ନାଇଁ ସେମାନେ। ଆଉ ଚିକେନ୍ ସେମାନେ ଖାଆନ୍ ଯେ ନିଜେ ନିଜେ। ଏଥର ଦୁଇ ଜଣ କହୁଛନ୍ କି ମମି, ଆଉ ଚିକେନ୍ ଆମେ ନାଇଁ ଖାଉଁ, ବାପା ଚିକେନ୍ ନାଇଁ ଆଣବ ବୋଲିକିରି, ତ ଚିକେନ୍ ଛାଡ଼ିଦେମୁ ବୋଲି କହୁଛନ୍। ତ ଭଲ୍ କଥା, ଖୁସିର କଥା, ଛାଡ଼ିଦଉନ୍। ଆଉ ମାଂସ ନିକା ପାତିଆରେ ବିଲକୁଲ ଗୁଳେଇ ହେବାର୍ ନାଇଁ। 2 କେଜି ମାଂସ ଅଛି, ଆଉ ପ୍ରେସର କୁକର୍ ଦେଖୁନ୍ ପୁରା ଭର୍ତ୍ତି ହେଇଛି କି ନାଇଁ, ତ ସେଟା ନିକା ରାନ୍ଧି ବୋଲେ ସେଥିରେ ଗୁଳେଇ ହେବାର୍ ନାଇଁ, ବହୁତ ମୁସ୍କିଲ ହଉଛି ମୋତେ ଗୁଳେଇଲା ବେଳେ। ଯେନ୍ତା ସେନ୍ତା କିନା ଗୁଳେଇ ଦେମି। ଆଉ ଆଜି ଆପଣମାନେ ଛାଡ଼ଖାଇ କେନ୍ତା କରି ମନାଲେ, ପ୍ଲିଜ୍ କମେଣ୍ଟରେ କହିବେ ଆପଣମାନଙ୍କର ଘରମାନକେ କାଣା କାଣା କରିଥିଲେ ଯେ। ଆଉ ମୁଇଁ ତ ପିଠାପଣା କିଛି ନାଇଁ କରି, ପିଠାପଣା କାଣା କି ବନାମି କହୁନ୍ ତ। ଦେଖୁନ୍, ଏଟା ମାଛ ବି ଛାଣି ଦେଇଛେ, ଆଉ ଏଟା ତିନିଟା ସିଟି ମରେଇଦେଲି, ଆଉ ଏଟା ଖୋଲିଦେଲି ଦେଖୁନ୍। ଆଉ ପିଠାପଣା କାଣା ବନାମି କହୁନ୍? ସୁଗର ଲାଗି ବୋଲି ତ ମୋର୍ ହଜବେଣ୍ଡ ଚିନି ପକେଇକରି ପିଠା ବନାମି ବୋଲେ ତ ସେ ଖାଆନ୍ତି ନାଇଁ। ତ ଆମର୍ ଛୁଆମାନେ ଏନ୍ତା କି ହେନ୍ତା ବି ଅଲଗା ଛୁଆମାନେ ଯେନ୍ତା ପିଠାପଣା କେତେ ଇଣ୍ଟରେଷ୍ଟ ଦିଅନ୍, ମୋର୍ ଛୁଆମାନେ ଏତେ ପିଠାକେ ବି ପସନ୍ଦ ନାଇଁ କରନ୍। ତ କାର୍ ଲାଗି ବନାମି, ହେଥିର୍ଲାଗି ବୋଲି ପିଠା ବି ନାଇଁ ବନେଇ। ଦେଖ୍ମି କେବେ ଫୁରସତରେ ବାବୁର ଜର୍ ଛାଡ଼ୁ, ଭଲ୍ ହେଇଯାଉ ସେ, ତାପରେ ଦିନେ ସୁଜି କାକରା ବନାମି, ଯେନ୍ ସୁଜି ସୁଜା ସବୁ ଅଣା ହେଇଛି, ଚିନି ଚୁନା। ତ ଏଇଟା ମୋର୍ ମାଂସ ଦେଖୁନ୍ ରେଡ଼ି ହେଇଗଲା, ମାଛ ଭଜା ବି ରେଡ଼ି ହେଇଗଲା। ଆଉ ଏଇଟା ଆଣିଥିଲେ ଏମାନେ ପୁଟା ଭଜା, ଯେନ୍ଟାକି ରକ୍ତି ପୁଟା ଯେନ୍ କହେସନ୍। ରଖିଦେ ବେଟା, ହେଟା ରଖିଦେ, ଡ୍ରେସିଂ ଟେବୁଲ୍ରେ ରଖିଦେ। ଆଉ ଏଇଟା ନେଇକା ରକ୍ତି ପୁଟା, ଏଥିରେ ଗୋଡ଼ ମୁଣ୍ଡ ପୁଟା କାଣା କାଣା ଅଛି। ଆଉ ଏଇଟା ମୋତେ କହିଲେ କି ସିଆଡ଼େ ରାନ୍ଧି ସାରିଲୁ ଯେନ୍ତା ଆସ ଖାଇମା ବୋଇଲେ। ମୁଇଁ କହିଲି ଯେ ମୁଇଁ ଏବେ ନାଇଁ ଖାଇ ବୋଲୁଥିଲି। ତ କହିଲେ ଯେ ହେନ୍ତା ମୁଇଁ ବି ନାଇଁ ଖାଇ, ତାହେଲେ ରଖିଦିଅ ବୋଲି ଯେତେବେଳେ କହିଲେ, ଚାଲ ସେ ବସ ବୋଇଲେ। ତାପରେ ଆମେ ଭାତ ନାଇଁ ଖାଇଥିବାର ଆଗରୁ ନେଇକା ରାନ୍ଧି ସାରିଲା ପରେ ଦୁଇ ଜଣ ଏଇଟା ପୁଟା ଭଜାକେ ଖାଉଛୁ, ଏନ୍ଜୟ କରୁଛୁ। ଆପଣମାନେ ବି ଆମର ଭିଡ଼ିଓକେ ଦେଖିକିରି ଏନ୍ଜୟ କରୁଥିବେ, ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଏବେ ତକ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନେ ଭଗବାନ ପାଖରେ ଡାକୁନ୍ କି ମୋର୍ ଶୁଭମର ଜ୍ୱର ଜଲ୍ଦି ଛାଡ଼ି ଯାଉ, ସେ ଜଲ୍ଦି ଭଲ୍ ହେଇଯାଉ। ଆଜି 5 ଦିନ ହେଇଗଲାନ, ତାର ଜ୍ୱର ନାଇଁ ଛାଡ଼ବାର୍ ନା, ଟିକେ ବି ଭଲ୍ ଲାଗବାର୍ ନାଇଁ, ମନ ଟିକେ ଦୁଃଖ ଲାଗୁଛି। ତ ଦୁଃଖ ଲାଗଲେ ବି ଆମେ ନେଇକା ବଞ୍ଚବାର୍ ଲାଗି ବୋଲେ ତ ଖାଇବାକେ ପଡ଼ୁଛେ। ଆଉ ଆଜି ଯେନ୍ ଛାଡ଼ଖାଇ ବି ନେଇକା ନାଇଁ ମାନୁନ ବୋଲୁଥିଲୁ, ତାପରେ ଭାବଲୁ କି ଛୁଆ ଦୁଇଟା ଅଛନ୍, ନୂଆଖାଇରେ ବି ତ ପିଠାପଣା କିଛି ଏନ୍ତା ନାଇଁ ବନେଇ ବୋଇଲେ ଚଳେ। ତ ମାଂସ ଟିକେ ଆଣୁ, ମାଛ ଟିକେ ଆଣୁ, ମାଂସ ଟିକେ ଆଣୁ, ତାହେଲେ ଭାବଲୁ ଯେନ୍ଟା ଛୁଆମାନକେ ପସନ୍ଦ ଲାଗ୍ବା ସେମାନେ ଖାଇବେ। ତ ଏନ୍ତାକରି ଆଜି ଭିଡ଼ିଓକେ ଏଇନେ ମୁଇଁ ଏଣ୍ଡ କରିଦେମି। ଆଉ ମୋର୍ ହଜବେଣ୍ଡର ମୁଣ୍ଡରେ ଯେନ୍ ଗୋଟେ ଆଳୁ ଟାଇପ୍ର ହେଇଛି ନିକା, ସେମାନଙ୍କର ବ୍ଲଡ଼ ପ୍ରେସର୍ ଆଉ ଯେନ୍ ବର୍ଷ ଫାଷ୍ଟ ବାହାରିଥିଲା ନିକା, ହେଟା ବ୍ଲକ୍ ହେଇଯାଇଛି ତାଙ୍କର ଭେନ୍। ତ ହେଥିଲାଗି ତାଙ୍କର ମୁଣ୍ଡରେ ଯେନ୍ ଅଛି, ଯେନ୍ ଲେଫ୍ଟ ସାଇଡ଼୍ରେ ଯେନ୍ ନିକା କପାଳେ, ହେଟା ଭେନ୍ ବ୍ଲକ୍ ହେଇଯାଇଛି କି ନି, ତ ହେଟା ହେଥିଲାଗି ଆବୁ ପରି ଗୋଟେ ହେଇଯାଇଛି।
ତ ଯେନ୍ ବର୍ଷ ଫାଷ୍ଟ ବ୍ଲଡ଼ ପ୍ରେସର।